ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ, ନବକଞ୍ଜଲୋଚନ କଞ୍ଜମୁଖ କର କଞ୍ଜପଦ କଞ୍ଜାରୁଣಂ, କନ୍ଦର୍ପ ଅଗଣିତ ଅମିତ ଛବି ନବନୀଳ ନୀରଦ ସୁନ୍ଦରಂ, ପଟପୀତମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରମ୍। ସିଆବର ରାମଚନ୍ଦ୍ର କି ଜୟ, ଜୟ ସୀତାରାମ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ରାମ ନବମୀ। ଚୈତ୍ର ଶୁକ୍ଳ ନବମୀ ପବିତ୍ର ଶ୍ରୀରାମ ନବମୀ ନାମରେ ସୁପ୍ରସିଦ୍ଧ। ଏହି ଦିନ ସର୍ବତ୍ର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅନେକ ପର୍ବପର୍ବାଣୀ ପରି ରାମନବମୀକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ପାଞ୍ଜିରେ ଯାହା ଉଲ୍ଲେଖ ଅଛି, ଚଳିତ ବର୍ଷ ଦୁଇଟି ଦିନ, ମାର୍ଚ୍ଚ 26 ତାରିଖ ଆଉ ମାର୍ଚ୍ଚ 27 ତାରିଖ, ଏଇ ଦୁଇଟି ଦିନରେ ନବମୀ ତିଥି ରହୁଛି। ତେବେ ଗୃହସ୍ଥମାନେ କେଉଁ ଦିନ ରାମ ଜନ୍ମୋତ୍ସବକୁ ପାଳନ କରିବେ, ଉପବାସ ବ୍ରତ ରଖିବେ, ପୂଜା କରିବେ ଏବଂ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ କେଉଁ ଦିନ ରାମ ଜନ୍ମୋତ୍ସବକୁ ପାଳନ କରିବେ, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଆପଣମାନେ ଦେଖିଥିବେ ଅନେକ ଗୁଡ଼ାଏ ଯାନି ଯାତ୍ରା, ପର୍ବପର୍ବାଣୀ ବିଶେଷ ଭାବରେ ଦ୍ୱନ୍ଦ୍ୱ ଦେଖାଦେଇଛି ତାହାକୁ ନେଇ। ସେଥିପାଇଁ ଯେପରି ଭାବରେ ଦୀପାବଳି ଅମାବାସ୍ୟାକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଲା, ରାକ୍ଷୀ ପୂର୍ଣ୍ଣିମା ବଳଭଦ୍ର ଜନ୍ମକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଲା, ବର୍ତ୍ତମାନ ଶ୍ରୀରାମ ନବମୀକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ଦୁଇଟି ଦିନରେ ଯେହେତୁ ନବମୀ ତିଥି ରହୁଛି ଏବଂ ଚୈତ୍ର ଶୁକ୍ଳ ନବମୀ ଦିନ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବକୁ ପାଳନ କରାଯିବ। ତେଣୁ କେଉଁ ଦିନ ଗୃହସ୍ଥମାନେ, ଯେଉଁମାନେ ସଂସାରୀ, ସେମାନେ ପାଳନ କରିବେ, ବ୍ରତ ଉପବାସ ରଖିବେ ଏବଂ ଅନ୍ୟମାନେ କେଉଁ ଦିନ ପାଳନ କରିବେ, ଯେଉଁମାନେ ବୈଷ୍ଣବ ଧର୍ମରେ ସ୍ୱତନ୍ତ୍ର ଭାବରେ ଦୀକ୍ଷିତ, ସେ ସମ୍ପର୍କରେ ଆସନ୍ତୁ ଜାଣିନେବା। ଚଳିତ ବର୍ଷ ଦୁଇଟି ଦିନ ନବମୀ ତିଥି ରହୁଛି, ମାର୍ଚ୍ଚ 26 ତାରିଖ ଗୁରୁବାର ଆଉ ମାର୍ଚ୍ଚ 27 ତାରିଖ ଶୁକ୍ରବାର। 2026 ମସିହାରେ ଏଇ ଦୁଇଟି ଦିନରେ ଯେହେତୁ ନବମୀ ତିଥି ରହୁଛି, କିପରି ଭାବରେ କେଉଁ ଦିନ ଆମେ ରାମ ନବମୀ ପାଇଁ ଉପବାସ ରଖିବା? କାରଣ ଅନେକ ଶ୍ରଦ୍ଧାଳୁ ରାମ ନବମୀ ଦିନ ଉପବାସ ରଖନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମଧ୍ୟାହ୍ନ ସମୟରେ ହିଁ ଆବିର୍ଭାବ ହୋଇଥିଲେ। ଯେପରି ଭାବରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଭାଦ୍ରବ କୃଷ୍ଣ ଅଷ୍ଟମୀ ଜନ୍ମାଷ୍ଟମୀ ଦିନ ଠିକ୍ ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଥିଲେ, ସେହିପରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦିନ ସମୟରେ, ମଧ୍ୟାହ୍ନ ସମୟରେ ହିଁ ଜନ୍ମଗ୍ରହଣ କରିଥିଲେ। ତେଣୁ ଆମେ ଦୁଇଟି ଦିନ ମଧ୍ୟରୁ କେଉଁ ଦିନ ବ୍ରତ ଉପବାସ ରଖିବା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାରଣ ଯେଉଁ ସମୟକୁ ଆମର ନବମୀର ତିଥି ରହୁଥିବ, ତା ପୁଣି ମଧ୍ୟାହ୍ନ ସମୟ ହୋଇଥିବ, ଏହି ସମୟ ବା ଏହି ଦିନ ହିଁ ଆମେ ଗୃହସ୍ଥମାନେ ଶ୍ରୀରାମ ନବମୀ ପାଇଁ ଉପବାସ ପୂଜା ରଖିବା। ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ସପ୍ତମ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଆବିର୍ଭାବ ହୋଇଥିଲେ ଚୈତ୍ର ଶୁକ୍ଳ ନବମୀ, ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ଲଗ୍ନରେ। ତେବେ ଆମେ ଯଦି ଲଗ୍ନ ଆଉ ନକ୍ଷତ୍ର କଥା ଦେଖିବା, ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ଉଭୟ ଲଗ୍ନ ଆଉ ନକ୍ଷତ୍ର ରହୁଛି ସତ, ମାତ୍ର ନବମୀର ତିଥି ରହୁନାହିଁ। ଶାସ୍ତ୍ରରେ କୁହାଯାଇଛି, ମଧ୍ୟାହ୍ନେ ୟଦା ନବମୀ ତଦା ରାମ ଜନ୍ମୋତ୍ସବ। ଯେଉଁଦିନ ଯେଉଁ ନବମୀ ତିଥି ରହୁଛି ମଧ୍ୟାହ୍ନ ସମୟରେ, ସେହି ଦିନ ହିଁ ରାମ ଜନ୍ମୋତ୍ସବକୁ ପାଳନ କରାଯିବ। ସେଥିପାଇଁ ଗୃହସ୍ଥ ଆଉ ସଂସାରୀମାନେ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ଯେହେତୁ ନବମୀ ତିଥି ରହୁଛି, ଦିନ ସାରା ପରିବ୍ୟାପ୍ତ ହୋଇ ରହୁଛି ଏବଂ ରାତି ସାରା ମଧ୍ୟ ରହୁଛି, ତା ପରଦିନ ସକାଳ 10ଟା 9 ପର୍ଯ୍ୟନ୍ତ ରହୁଛି, ତେଣୁ ସେମାନେ ଏହି ଦିନ ହିଁ ରାମନବମୀ ନିମିତ୍ତ ବ୍ରତ ଉପବାସ ରଖିବେ, ରାମନବମୀର ପୂଜା କରିବେ। ଏବେ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ଦିନ 11ଟା 51ରୁ ନବମୀ ତିଥି ଆରମ୍ଭ ହୋଇଯାଉଛି ଏବଂ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ଦିନ 10ଟା 9 ମଧ୍ୟରେ ନବମୀ ତିଥି ସରିଯାଉଛି। ଏବଂ ଯଦି ଆମେ ସମୟ କଥା ଦେଖିବା, ମୁହୂର୍ତ୍ତ କଥା ଦେଖିବା, ଯେହେତୁ ପ୍ରଭୁ ଶ୍ରୀରାମଙ୍କର ଆବିର୍ଭାବ ବା ଜନ୍ମ ସମୟ ମଧ୍ୟାହ୍ନ ସମୟରେ, ଦ୍ୱିପ୍ରହର ସମୟରେ ହିଁ ହୋଇଥିଲା, ଆମେ ଗୃହସ୍ଥମାନେ ସାଧାରଣତଃ ଜନ୍ମ ସମୟକୁ ଦେଖିକି ସାଧାରଣତଃ ଜନ୍ମୋତ୍ସବ, ଆବିର୍ଭାବ ଦିବସ ବା ପ୍ରାକଟ୍ୟ ଦିବସ ପାଳନ କରୁ। ସେଥିପାଇଁ ବ୍ରତ ବା ଉପବାସ ରଖିଥାଉ। ତେଣୁ ଯଦି ଆପଣମାନେ ଗୃହସ୍ଥ ବା ସଂସାରୀ, ଆପଣମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ ନୁହନ୍ତି ବା ଇସ୍କନ ଡିଭୋଟି ନୁହନ୍ତି ବା ସନ୍ନ୍ୟାସୀ ନୁହନ୍ତି, ତେବେ ଆପଣମାନେ ନିଃସନ୍ଦେହ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ହିଁ ଶ୍ରୀରାମ ଜନ୍ମ ଉପଲକ୍ଷେ ବ୍ରତ ଉପବାସ ରଖିପାରିବେ, ପୂଜା କରିପାରିବେ। ଘରେ ପୂଜା କରିପାରିବେ, ନଚେତ୍ ମନ୍ଦିରରେ ପୂଜା କରିପାରିବେ। ଏବଂ ସେଥିପାଇଁ ମଧ୍ୟ ଶୁଭ ସମୟ ପଞ୍ଜିକାରେ ଉଲ୍ଲେଖ ରହିଛି। ମୋ ପାଖରେ ଅଛି ଭାଗ୍ୟଦୀପ ପଞ୍ଜିକା, ଯେଉଁ ପଞ୍ଜିକାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ରୀତିନୀତି, ଯାନି ଯାତ୍ରା ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି ଏବଂ ଏହା ମଧ୍ୟ ମୁକ୍ତି ମଣ୍ଡପ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଚଳିତ ବର୍ଷ ଯେଉଁ ପାଞ୍ଚଟି ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି ମୁକ୍ତିମଣ୍ଡପ ତରଫରୁ, ତନ୍ମଧ୍ୟରୁ ଭାଗ୍ୟଦୀପ ପଞ୍ଜିକା ମଧ୍ୟ ଅନ୍ୟତମ। ଏବଂ ଭାଗ୍ୟଦୀପ ପଞ୍ଜିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ, ଯେଉଁଦିନ ଚୈତ୍ର ଶୁକ୍ଳ ଅଷ୍ଟମୀ ରହୁଛି ଆଉ ନବମୀ ରହୁଛି, କାରଣ ଏହି ଦିନ ଅଶୋକାଷ୍ଟମୀ, ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଏହି ଦିନ ପାଳନ କରାଯିବ। ଦିନ 11ଟା 51 ପର୍ଯ୍ୟନ୍ତ ଅଷ୍ଟମୀର ତିଥି ଯେହେତୁ ରହୁଛି, ଉଦୟ ତିଥି ଆଧାରରେ ଏହି ଦିନ ଅଶୋକାଷ୍ଟମୀର ପର୍ବକୁ ପାଳନ କରାଯିବ, ରୁକୁଣା ରଥଯାତ୍ରାକୁ ମଧ୍ୟ ପାଳନ କରାଯିବ। ତେବେ 11ଟା 51 ପରେ ପରେ ଯେହେତୁ ନବମୀର ତିଥି ଆସିଯାଉଛି ଏବଂ ପ୍ରଭୁ ଶ୍ରୀରାମଙ୍କର ଆବିର୍ଭାବ ସମୟ ଠିକ୍ ମଧ୍ୟାହ୍ନ ସମୟ, ତେଣୁ ଆପଣମାନେ ନିଃସନ୍ଦେହ, ବିନା କୌଣସି ସନ୍ଦେହରେ ଏହି ଦିନ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ହିଁ ଘରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବ୍ରତ, ଉପବାସ ଏସବୁକୁ ରଖିପାରିବେ, ପୂଜା କରିପାରିବେ। ଯେଉଁମାନେ ବୈଷ୍ଣବ ସନ୍ନ୍ୟାସୀ, ଇସ୍କନ ଡିଭୋଟି ବା କୌଣସି ପ୍ରକାର ମନ୍ତ୍ରରେ ଦୀକ୍ଷିତ, ବୈଷ୍ଣବ ମନ୍ତ୍ରରେ ଦୀକ୍ଷିତ, ସେମାନେ ଉଦୟା ତିଥିର ଆଧାରରେ ତା ପରଦିନ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ହିଁ ଶ୍ରୀରାମ ଜନ୍ମ ଉପଲକ୍ଷେ ବ୍ରତ ଉପବାସ ରଖିବେ, ପୂଜା କରିବେ। ସେଥିପାଇଁ ଭାଗ୍ୟଦୀପ ପଞ୍ଜିକାରେ ମଧ୍ୟ ଉଲ୍ଲେଖ କରାଯାଇଛି, ମାର୍ଚ୍ଚ 26 ତାରିଖ ଦିନ ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା, ଶ୍ରୀଲିଙ୍ଗରାଜ ଦେବଙ୍କ ଯାତ୍ରା, ତା ସହିତ ସନ୍ଧି ପୂଜା, କାରଣ ଏହି ଦିନ ବାସନ୍ତିକ ଅଷ୍ଟମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ। ମୃଣ୍ମୟୀ ଦେବୀ ଯେଉଁମାନେ ପୂଜା ମଣ୍ଡପରେ ପୂଜା ପାଉଥିବେ, ତାଙ୍କର ଏହି ଦିନ ଅଷ୍ଟମୀ ପୂଜା ଏବଂ ପୀଠେ ମହାନବମୀ ପୂଜା। ଶକ୍ତିପୀଠମାନଙ୍କରେ ମା ବାସନ୍ତୀ ଦୁର୍ଗାଙ୍କର ମହାନବମୀ ପୂଜା। ଅଷ୍ଟମୀ ଆଉ ନବମୀର ସନ୍ଧିକ୍ଷଣରେ ଯେହେତୁ ସନ୍ଧି ପୂଜା ଅନୁଷ୍ଠିତ ହୁଏ, ସେଥିପାଇଁ ଏହି ଦିନ ମଧ୍ୟ ସନ୍ଧି ପୂଜା ଅନୁଷ୍ଠିତ ହେବ। ତତ୍ ସହିତ ସ୍ପଷ୍ଟ ଭାବରେ ଉଲ୍ଲେଖ ମଧ୍ୟ ଅଛି ଶ୍ରୀରାମ ନବମୀ ପୂଜା। ଗୃହସ୍ଥମାନେ ଏହି ଦିନ ଶ୍ରୀରାମ ନବମୀ ଉପଲକ୍ଷେ ବ୍ରତ ଉପବାସ ରଖିବେ, ପୂଜା କରିବେ। ତା ସହିତ ଶ୍ରୀରାମଚରିତ ମାନସ ଜୟନ୍ତୀ ମଧ୍ୟ ଏହି ଦିନ ଅନୁଷ୍ଠିତ ହେବ। ତେବେ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ କେଉଁ ସମୟରେ, କେଉଁ ଶୁଭ ମୁହୂର୍ତ୍ତରେ ଆପଣମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପୂଜା ରଖିବେ? କାରଣ ଦିନସାରା ତ ଆପଣମାନେ ଉପବାସ ରଖିବେ। ଉପବାସ ସାଧାରଣତଃ ସୂର୍ଯ୍ୟୋଦୟରୁ ଆରମ୍ଭ କରି ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ କରାଯାଏ। ତେଣୁ ଆପଣମାନେ ଗୃହସ୍ଥମାନେ ମାର୍ଚ୍ଚ 26 ତାରିଖ ସକାଳେ ସୂର୍ଯ୍ୟୋଦୟ ଠାରୁ ସଂକଳ୍ପ ନେଇକି ଶ୍ରୀରାମ ନବମୀ ନିମିତ୍ତ ଉପବାସ ବ୍ରତ ରଖିବେ। ମାର୍ଚ୍ଚ 27 ତାରିଖ ସୂର୍ଯ୍ୟୋଦୟ ପରେ ହିଁ ଉପବାସକୁ ପାଳନ କରିବେ ବା ପରିସମାପ୍ତି କରିବେ। ତେବେ କେଉଁ ଶୁଭ ମୁହୂର୍ତ୍ତରେ ଆପଣମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା କରିବେ? ଶୁଭ ସମୟ ହେଉଛି ଶ୍ରୀରାମ ନବମୀ ପୂଜାର ମଧ୍ୟାହ୍ନ 11ଟା 21ରୁ 1:46। ମନେ ରଖିବେ, ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ 11ଟା 21ରୁ 1:46 ମଧ୍ୟାହ୍ନ ସମୟ ହିଁ ଆପଣମାନେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପୂଜା କରିବେ, ଯେଉଁମାନେ ଗୃହସ୍ଥ। ଏବଂ ଯେଉଁମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ, ସେମାନେ ତା ପରଦିନ ହିଁ ପୂଜା କରିବେ ମଧ୍ୟାହ୍ନ ସମୟରେ। ଯେହେତୁ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ଦିନ 10ଟା ମଧ୍ୟରେ ନବମୀର ତିଥି ସରିଯାଉଛି ଏବଂ ସାଧାରଣତଃ ନବମୀ ତିଥି, ବିଶେଷ ଭାବରେ ଚୈତ୍ର ଶୁକ୍ଳ ନବମୀ ଦିନ ହିଁ ପ୍ରଭୁ ଶ୍ରୀରାମଙ୍କର ରାମ ଜନ୍ମୋତ୍ସବ ପାଳନ କରାଯାଏ ଏବଂ 27 ତାରିଖରେ, ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ 10ଟା ମଧ୍ୟରେ ସରିଯାଉଛି ନବମୀର ତିଥି। ତେଣୁ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ, ସେମାନେ ସୂର୍ଯ୍ୟଙ୍କ ଉଦୟକୁ ଆଧାର କରି ଉଦୟ ତିଥି ଅନୁଯାୟୀ ସେମାନେ ସେହିଦିନ ଶ୍ରୀରାମ ନବମୀ ପାଳନ କରିବେ ଏବଂ କିଛି ମନ୍ଦିରମାନଙ୍କରେ ମଧ୍ୟ ସେହିଦିନ ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯିବ। କିନ୍ତୁ ଆପଣମାନେ ଯେଉଁମାନେ ଗୃହସ୍ଥ ସଂସାରୀ, ଆମେ ସମସ୍ତେ ପାଳନ କରିବା ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ଏବଂ ପୂଜା କରିବା ଶ୍ରୀରାମ ନବମୀର ବିଶେଷ ପୂଜା ମଧ୍ୟାହ୍ନ 11ଟା 21ରୁ 1:43 ମଧ୍ୟରେ। ଆଶା କରୁଛି ଆପଣମାନେ ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ସନ୍ଦେହରେ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ହିଁ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବ୍ରତ, ଉପବାସ, ପୂଜା ରଖିବେ। ସମସ୍ତଙ୍କୁ ଆଗକୁ ଯେଉଁ ଶ୍ରୀରାମ ନବମୀ ଆସୁଛି ଏବଂ ବାସନ୍ତିକ ଦୁର୍ଗା ପୂଜା ଆସୁଛି, ଏହି ଅବସରରେ ଅନେକ ଅନେକ ଅଭିନନ୍ଦନ। ଚୈତ୍ର ନବରାତ୍ରି ସମ୍ପର୍କରେ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆପଣମାନେ କ'ଣ କ'ଣ ସାମଗ୍ରୀ ଏବେଠୁ ଯୋଗାଡ଼ିକି ରଖିବେ ଚୈତ୍ର ନବରାତ୍ରି ଯେଉଁମାନେ ପାଳନ କରିବାକୁ ଚାହୁଁଛନ୍ତି, ଆପଣମାନେ ମୋ ଚ୍ୟାନେଲ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।